ଯେହେତୁ 7ଟା ପରେ ହେଲାଣି, ସାଇ ସ୍କୁଲ ପଳେଇଲାଣି, ତ ମୁଁ ମନ୍ଦିର ଯିବାର ଅଛି ନା, ତ ଚାଲନ୍ତୁ ମନ୍ଦିର ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ। କୁଆଡ଼େ ଯାଉଛୁ? ସ୍କୁଲ? ଆଉ ତୁ ସାଡ଼େ ଅନଉଛୁ କାହାକୁ? ବାବାକୁ? ହୁଁ, ପଡ଼ିଯିବୁ, ପଡ଼ିଯିବୁ। Good morning. ହଁ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ଦର୍ଶନ ସାରିକି ତାପରେ ଯିବୁ ଦକ୍ଷିଣକାଳୀ, ତାପରେ ଯିବୁ ଶନି ମନ୍ଦିର। ଦକ୍ଷିଣକାଳୀ ମନ୍ଦିର ପାଖରେ ଦୁଇଟା କାଳୀ ଅଛନ୍ତି। ତ ଫାଷ୍ଟ ଆସିଛୁ ହନୁମାନ ମନ୍ଦିର। ଦେଖନ୍ତୁ, ଭୋଗ ଦୋକାନ ଏଇଟା। ଏଠି ଭୋଗ କିଣିକି ମନ୍ଦିରକୁ ଯାଇପାରିବ। ଆମେ ଏଇଠି ଭୋଗ କିଣିକି, ଦୀପ କିଣିକି ଭିତରକୁ ଯିବୁ। ଏଇଟା ହେଉଛି ମନ୍ଦିର ଭିତର। ତ ଭିତରକୁ ଆସିକି ଦେଖନ୍ତୁ, ଭିତରେ ଯେହେତୁ ଆଲାଉ ନାହିଁ ଫଟୋ ଉଠାଇବା ପାଇଁ, ତ ମୁଁ ଅଳ୍ପ କିଛି କ୍ଲିକ୍ କରିଛି, ସେଥିପାଇଁ ସବୁ କିଛି କରିନି। ଏଠି ଭିକାରୀମାନେ ବସିଛନ୍ତି, ତାଙ୍କୁ ପଇସା ଦେଇକି ଆମେ ବାହାରିଛୁ ମନ୍ଦିର। ଆମେ ପହଞ୍ଚିଗଲୁ ଆସିକି କାଳୀ ମନ୍ଦିରରେ। ଏଠି ମା ବୃନ୍ଦାବତୀ ମା ଏଠି ଫାଷ୍ଟ ଅଛନ୍ତି।
ଏଇ କୋଉଠି ଏଇକା କଣ କରୁଛୁ?
ଦର୍ଶନ ସରିଲା, ଏବେ ବାହାରିଲୁ ଘରକୁ। ଶନି ମନ୍ଦିର ଦର୍ଶନ ସରିଲା, ଘରକୁ ଯାଇକି ପହଞ୍ଚିବୁ। ଓ ମନ୍ଦିରରେ ଆସି ପହଞ୍ଚିଗଲି, ଟିକେ ଚାହା ପିଇଦେବା ମନ୍ଦିର ଆସିକି, କାହିଁକିନା ଯାଇଥିଲୁ, ପିଲାମାନଙ୍କୁ ସେଇଠି ଛାଡ଼ିଲୁ ସ୍କୁଲରେ। ସ୍କୁଲରେ ଛାଡ଼ିକି ମନ୍ଦିର ଦର୍ଶନ କରି, ତିନିଟା ମନ୍ଦିର, ଦକ୍ଷିଣକାଳୀ, ଶନି ମନ୍ଦିର, ହନୁମାନ ମନ୍ଦିର ଦେଇକି ଘରକୁ ଆସିଲୁ। ଘରକୁ ଆସିକି ମୁଁ ଟିକେ ଚା ପିଉଛି। ଚା ପିଇ ସାରିଲା ପରେ ରୋଷେଇ। ତାପରେ ପାପୁନ ଏବେ ସ୍କୁଲରୁ ଆସିଲେଣି ଭାରି ନା? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ କହୁନୁ? ଇଟିଲି ବରା। ଭାଇ ଆସିକି ମନ୍ଦିର ଯାଇଥିବା। ଇଟିଲି ବରା ଖାଇନୁ ନା? ଛୁଆ ସବୁ ଖାଇଛୁ? ବଢ଼ିଆ, ଗୁଡ୍ ବୟ। ଭାଇ ଯାଇଥିଲା ମନ୍ଦିର, ଭାଇ ଆସିଲାଣି। ସାଇ ଗଲା, କହିଲା ତମେ ଯାଇଛ ମନ୍ଦିର ମାନେ ମତେ କାହିଁ ସବୁ ଫିନିଶ କରିଦେଇଛୁ। ବଢ଼ିଆ ସୁନା ପୁଅଟା ଆମର ସବୁ ଫିନିଶ କରିଦେଇଛି ରେ। ଭାଇ ଫିନିଶ କଲାନି। ଭାଇ ଏ ଆଇଲା, ଭାଇ ମନ୍ଦିରରୁ ଆଇଲା, ଡାକିଲା, ଆସିଗଲା।
ମୋ ବାବା।
ହଁ, ନେଇକି ଆଇଛି ଚକୋଲେଟ୍। ଚକୋଲେଟ୍ ନେଇକି ଆଇଛୁ ତା ପାଇଁ ମନ୍ଦିରରୁ? ହଁ, ଲଗେଇଲୁ ଚନ୍ଦନ? ଚନ୍ଦନ ସିନ୍ଦୁର। ଏଥର ଖେଳ ଦି ଭାଇ ଯା। ଦେ, ଖୋଲିଦେବି, ଦେ ଦେ, ଖୋଲିଦେବି।
ମୁଁ ଟିକେ ଚାଲିଲି ବାରିକି ଯାଉଛି, ଟିକେ ଶାଗ ଆଣିବା, ପଖାଳ ଖିଆ ବାରି ସବୁ ପଖାଳ ଖାଉଛୁ ତ, ସେଥିପାଇଁ ବାରିକି ଯାଉଛି। ଶାଗ ଟିକେ ନେଇକି ଆସିଲି, ତ ଭାଜିଲେ ପଖାଳ ଖାଇବା। ପିଲା ଦୁଇଟା ଆସ ଦିଆ, ହଁ ତୁ ଆ, ଚଢ଼େଇ ଦଉଛି। ଏ ବାରିରୁ ଆମେ ଯାଇ ଶାଗ ତୋଳିକି ଆଣିଲୁ। ପାପୁନି, ମୁଁ, ପୁଅ ଯାଇଥିଲୁ। ଝୁମ୍ପୁରି ଶାଗ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଦେଖୁଛି ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଶାଗ ମାନେ କଣ୍ଟା ତୋଳିବା ପାଇଁ କଷ୍ଟ, କିନ୍ତୁ ଖାଇବା ପାଇଁ ବଢ଼ିଆ। ଦେଖୁଛି, ଦେଖନ୍ତୁ ଏ ଶାଗ। ଏଇଟା ହେଉଛି ଝୁମ୍ପୁରିଆ ମା ଶାଗ। ସେଦିନ ତ ଦେଖେଇଥିଲି, ତଥାପି ଆଉ ଟିକେ ଦେଖିଦିଅନ୍ତୁ। ଏଇଟା ଭାଜି ଭାଜିଲେ ପଖାଳ ଖାଇବା। ତ ଶାଗ ଭାଜିବା ଆଜି ପଖାଳ ଖାଇବୁ। ଗରମ ଲାଗିଲାଣି, ଗରମ ହେଲେ ତ ସମସ୍ତେ ପଖାଳ ଖାଇବେ, ପଖାଳ ହିଁ ହେବ, କିନ୍ତୁ ଥଣ୍ଡା ଟିକେ ହେଇଯାଏ। ଆଉ ଯିବା ଭଜା ଭଜି କରିଦେଲେ ଖାଇ। ସାଇ ତ ଗାଧେଇକି ମନ୍ଦିର ଯାଇଥିଲା, ଆଉ ଗାଧେଇବନି, ଗାଧୋଇବା ଟେନସନ୍ ତାର ନାହିଁ। ତ ଖାଇବ ଖାଲି, ଶୋଇଲେ ଟ୍ୟୁସନ୍ ଯିବ। ଯିବା ଭାଜିବା, ଆଉ କ'ଣ କରିବା, ଖାଇବା। ଯିବା ଭାଜିବା। ଶାଗଟା ଭଜା, ଝୁମ୍ପୁରି ଶାଗ ଯେହେତୁ ଟିକେ ନାକୁ ହେଇଯାଏ, ତ ପିଆଜ ଟିକେ ନ ପକେଇଲେ ସେ ଶାଗ ମାନେ ଭାଜିଲେ ଟିକେ ନାକୁ ହେଇଯିବ, ମାନେ ଅଳ୍ପ ହେଇଯିବ। ସେଥିପାଇଁ ଟିକେ ପିଆଜ ଗୋଟେ କାଟିକି ପକେଇଛି, ତଥାପି କେତିକି ହେଇଯାଇଛି। ସାଇ ଖାଇବ ନା, ତା ଭୋକ ଲାଗିଲାଣି। ସାଇରେ ଆଜି ଭାତ, କ୍ଷୀର ଭାତ, ଆଳୁ ବିନ୍ ଭଜା, ଏଇଟା ଶାଗ ଭଜା। ସାଇ ଖାଇବ, ବସିଗଲେଣି ବାବୁନୁ। ବାବୁନୁ ଖାଇବ? ଆଉ ଖାଇଦିଅ। ରେଡ଼ି ତ? ଆଉ ଖାଅ ଖାଅ ଖାଅ, ଖାଇଦିଅ, ତାତିଥିବ। ଯିବା, ଖରା କେଡ଼େ ଜୋର ହେଉଛି, ଖରା ହେଲାଣି, ଶୋଇପଡ଼ିବା ଖାଇକି। ଖରା ବହୁତ ଜୋରେ ହେଉଛି। ଖରା କଟକରେ ଏତେ ଜୋର ଖରା ହେଉଛି। ଆଜି ମନ୍ଦିର ଯାଇଥିଲୁ, ଖରା ଟିକେ ଟିକେ ମାନେ ଆରମ୍ଭ ହେଉଥିଲା, କାହିଁକିନା 8ଟା 8:30 ବେଳକୁ ଜୋର ଖରା ହେଉଥିଲା। ମନ୍ଦିରରେ ଗୋଟେ ମାନେ ଭିକାରୀମାନେ ସବୁ ଆସିଥିଲେ, ସେମାନଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଗଲେ, କାହିଁକିନା ପଇସା ଜଣଙ୍କୁ ଦେଲେ ତ ସେମାନେ ତାଙ୍କ ଭିତରେ ମାନେ ବାଣ୍ଟିକି ନିଅନ୍ତି। ସେଇ ବାଣ୍ଟିବା ଭିତରେ ତାଙ୍କର ଯୁକ୍ତି ହେଇଗଲା। ତ ଭଲ ଲୋକମାନେ ବି, ବହୁତ ଭଲ ଲୋକ, ତାଙ୍କର ହାତ ଗୋଡ଼ ସବୁକିଛି ଚାଲିକି ବି ସେ ଭିକ ମାଗୁଛନ୍ତି। ତ ଦୟାକରି ଏମିତି କରନ୍ତୁନି। ଯେଉଁମାନେ ସତ୍ୟରେ କିଛି ମାନେ ସେମିତି ପରିସ୍ଥିତି ଅଛି ତ ଭିକ ମାଗନ୍ତୁ, ନହେଲେ ଭଗବାନ ତୁମକୁ ହାତ ଗୋଡ଼ ଦେଇଛନ୍ତି ତ ଖାଆନ୍ତୁ ପିଅନ୍ତୁ, ନିଜ କର୍ମ ନିଜେ କରନ୍ତୁ, ତ ଠିକ୍ ହେବ। ତ ବାଡ଼ିଆ ବାଡ଼ି ହେବା କିଛି ବି ଦରକାର ନାହିଁ। ଖାଇବା ପିଲାଙ୍କର ସରିଗଲାଣି, କିନ୍ତୁ ମୁଁ ଖାଇନି, ଯାଉଛି ଖାଇବି, ଭୋକ ଲାଗିଲାଣି। କିନ୍ତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ସମୟ ଆସିଯାଇଛି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପରେ ସବୁବେଳେ ଯାକୁ ଆସିବା କହୁଛି, ସବୁବେଳେ ହସିଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଗୋଟେ କଥା ଲାଷ୍ଟକୁ କହିବି, ଖରା ଜୋର ହେଉଛି, ତ ଖରା ଆଜି ଜୋର ଜଣାପଡ଼ୁଛି। ତ ଆପଣମାନେ ଖରାରୁ କୁଆଡ଼େ, ଖରାରୁ ଯଦି ବି କିଛି କାମ ଥାଏ ତ ଯିବେ, କିନ୍ତୁ ଯଦି ବେଶୀ କିଛି କାମ ନଥାଏ ତ ଖରାରୁ ବାହାରକୁ ଯିବେନି। ତ ଏତିକି କହୁଛି, ଆପଣମାନଙ୍କଠୁ ବିଦାୟ ନେଉଛି।